ଗୋଟେ କିସ୍ ତ ଦେଇଦିଅ।
ପିୟୁଷ, ପ୍ଲିଜ ମତେ ଶୋଇବାକୁ ଦିଅ। ପିୟୁଷ, ତମେ ମତେ ହର୍ଟ କରୁଛ, କଷ୍ଟ ହଉଛି ମତେ, ପ୍ଲିଜ।
ସରି, ମୁଁ ଟିକେ ଏକ୍ସାଇଟେଡ୍ ହେଇଯାଇଥିଲି। ଆରେ, ମୋ ସ୍ତ୍ରୀ ପ୍ରତି ମୋର ଏତିକି ତ ଅଧିକାର ଅଛି ନା? କହିଦିଅ ମୁଁ ତୁମର ପସନ୍ଦ ନୁହଁ। କହିଦିଅ ମୁଁ ସୁନ୍ଦର ନୁହଁ।
କହିଦିଅ କାବ୍ୟା, ମୁଁ ହ୍ୟାଣ୍ଡସମ୍ ନୁହଁ ବୋଲି। କହିଦିଅ ତମେ ମୋତେ ଭଲ ପାଅନି। କୁହ କାବ୍ୟା, ଚୁପ୍ କାହିଁକି ଅଛ?
ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତମକୁ ବହୁତ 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 ଭଲ ପାଏ। ପିୟୁଷ, ମୁଁ ସତରେ ଥକି ଯାଇଛି, ପ୍ଲିଜ ମତେ ଶୋଇବାକୁ ଦିଅ। ତାପରେ ସନ୍ଧ୍ୟାରେ ମତେ ଗୌରୀର କେୟାର ବି ନେବାର ଅଛି, ତାର ଡ୍ରେସିଂ ଆଉ ସ୍ପଞ୍ଜିଂ ବି କରିବାର ଅଛି।
ତୁମେ ମୋ ଗୌରୀ ଦିଦିଙ୍କର ମନ ଦେଇ ସେବା କରୁଛ, ଏଇଥିପାଇଁ ତୁମକୁ ମୁଁ ମାଫ କରିଦେଉଛି। ଯେ ପର୍ଯ୍ୟନ୍ତ ତୁମେ ନ ଚାହିଁଛ ମୁଁ ତୁମକୁ ଫୋର୍ସ କରିବିନି। କାହିଁକି ଜାଣିଛ? କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ବହୁତ ବହୁତ। Okay, take your time. ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
ଛି!
ଭାଇ, ତୋ ଚା।
ସ୍ୱପ୍ନା, କଣ ହେଇଛି ତୋର? ତୁ ରାଗିଛୁ କଣ ପାଇଁ?
ମୋଟେ ଜାଣିନୁ କଣ ହେଇଛି, ମୁଁ କାହିଁକି ରାଗିଛି?
ନାଇଁ, ମୁଁ କିଛି ଭୁଲ କରି ପକେଇଛି କି? କହୁନୁ ମତେ।
ତୁ ଜାଣିନୁ ଭାଉଜଙ୍କ ପରିସ୍ଥିତି କଣ, କୋଉ ଅବସ୍ଥାରେ ସେ ପଡ଼ିଛନ୍ତି? ଏଇ ଅବସ୍ଥାରେ ତୁ ତାଙ୍କ ଉପରେ ରାଗୁଛୁ, ଚିଲଉଛୁ, ଗାଳି ଦଉଛୁ ତାଙ୍କୁ। ଆରେ, ତୋର କଣ ଭାଉଜଙ୍କ ଉପରେ ଆଉ ଦୟା ମାୟା ନାହିଁ ନା କଣ? କାହିଁକି ପାଟି କରୁଛୁ ତାଙ୍କ ଉପରେ?
ଦେଖିପାରୁନୁ ସେ କେମିତି ପାଗଳି ଭଳିଆ ହଉଛି? କି ଭାଷା କହୁଛି ସେ, କି କଥାବାର୍ତ୍ତା କରୁଛି ସେ? ସେ ଆମକୁ ଚିହ୍ନି ପାରୁନି। ଗୋଟେ ଲୋକ ଆମକୁ ଚିହ୍ନୁନି, କହୁଛି ଆମ କାହାରିକୁ ସେ ଜାଣିନି। ରାଗ ଚିଡ଼ିବ କି ନାହିଁ କହ?
ଭାଇ, ତମେ ବୁଝୁନ, ଏଇ ଦିନ ଗୁଡାକରେ ସ୍ତ୍ରୀ ଲୋକମାନେ ଏମିତି ମୁଡି ହେଇଯାଆନ୍ତି, ମା କହୁଥିଲା।
କୋଉ ଦିନ? କୋଉ ଦିନ କଥା କହୁଛୁ ତୁ?
ଆରେ, କୋଉ ଦିନ ମାନେ କଣ, ପେଟରେ ପିଲା ରହିଲେ ଆଉ କୋଉ ଦିନରେ?